11ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ବନ୍ଦ ଡାକରା ସାରା ଭାରତ ବର୍ଷରେ ପଡ଼ିଛି, ଆଉ ତାର ପ୍ରଭାବ ବି ଓଡ଼ିଶାରେ ଜବରଦସ୍ତ ପଡ଼ିଛି। ମୁଁ ଭିଜୁଆଲ ଦେଖାଇବାକୁ ଚାହିଁବି ଅମରଙ୍କୁ, କ୍ୟାମେରା ପର୍ସନ ଅମରଙ୍କୁ କହି ଭିଜୁଆଲ ଦେଖେଇବେ କି ସିଧାସଳଖ ନୟାପଲ୍ଲୀର ଦୃଶ୍ୟ, କି ଯେତେ ଦୂର ପର୍ଯ୍ୟନ୍ତ କ୍ୟାମେରା ପଡ଼ୁଛି ଆପଣ ଦେଖିପାରୁଥିବେ ଗାଡ଼ି ସବୁ ଠପ୍ ହେଇ ଚକ ଅଖ ସବୁ ବନ୍ଦ ରହିଛି। ଆଉ ଏ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ ମାନେ, ଦରଦାମ ବୃଦ୍ଧି ପାଖରୁ ଆରମ୍ଭ କରି ଦରମା ପର୍ଯ୍ୟନ୍ତ ସବୁ କିଛିର ବୃଦ୍ଧି ପାଇଁ ସେମାନେ ଆନ୍ଦୋଳନ ଡାକରା ଦେଇଛନ୍ତି। ରାଜରାସ୍ତାକୁ ଓହ୍ଲାଇଛି 11ଟି ଶ୍ରମିକ ସଂଗଠନ। ସାରା ଭାରତବର୍ଷରେ ବନ୍ଦର ପ୍ରଭାବ ରହିଛି, ଓଡ଼ିଶାରେ ବି ଜବରଦସ୍ତ ବନ୍ଦର ପ୍ରଭାବ ରହିଛି। ଏବଂ ଏଠାରେ ଯେଉଁ ମହିଳା ଶ୍ରମିକ ସଂଗଠନ ମାନେ ଟିୟୁସିଆଇର ସେମାନେ ରାଜରାସ୍ତା ଓହ୍ଲାଇଛନ୍ତି। ତାଙ୍କର ନେତୃତ୍ୱ ନେଉଥିବା ମହିଳାଙ୍କ କଥା ହେବା କି ଆପଣମାନେ କ'ଣ କହିବେ କି ଆଜିର ଯେଉଁ ବନ୍ଦ ଡାକରା ରହିଛି ତାର ପ୍ରଭାବ ସାରା ଭାରତବର୍ଷରେ ପଡ଼ିଛି ଆଉ ଓଡ଼ିଶାରେ ବି ଜବରଦସ୍ତ ପଡ଼ିଛି, ଆପଣ କେଉଁ କେଉଁ ପ୍ରମୁଖ ଦାବି ରହିଛି, ସେଇ ଯେଉଁ ଦାବି ନେଇ ଆପଣ ରାଜରାସ୍ତା ଓହ୍ଲାଇଛନ୍ତି?
ବିଶେଷ କରିକି ଆମର ଟିୟୁସିଆଇ ତରଫରୁ ଆଜି ଘରୋଇ ମହିଳା ଶ୍ରମିକ ୟୁନିୟନ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରମୁଖ 12 ଦଫା ଦାବି ରହିଛି ଆମର, ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ 22,000 ଟଙ୍କା ପ୍ରଦାନ କରାଯାଉ। ମେକ୍ ଇନ୍ ଇଣ୍ଡିଆ ନାମରେ ଯେଉଁ ଶ୍ରମିକ ଶୋଷଣ ଚାଲିଛି, ନରେନ୍ଦ୍ର ମୋଦିଙ୍କର ମେକ୍ ଇନ୍ ଇଣ୍ଡିଆ, ନବୀନ ସରକାରଙ୍କର ଯେଉଁ ମହିଳା ଶ୍ରମିକ ଶୋଷଣ ମାରଣ ନୀତି ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ। ସେଥିପାଇଁ ଆଜି ଯେଉଁ ବାବୁ ଭାଇଆରେ କାମ କରୁଛନ୍ତି ସେମାନେ ମଧ୍ୟ ଆଜି ସମସ୍ତେ କାମ ବନ୍ଦ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅଖିଳ ଭାରତ କ୍ରାନ୍ତିକାରୀ ମହିଳା ସଂଗଠନ ଅଛି ମଧ୍ୟ ଚାରିଆଡ଼େ ଆଜି ସାରା ଓଡ଼ିଶା ନୁହେଁ ସାରା ଭାରତବର୍ଷରେ ଶ୍ରମିକମାନେ ଆଜି ଏକାଠି ହେଇଛନ୍ତି, ତାଲା ପକେଇଛନ୍ତି, ଫ୍ୟାକ୍ଟ୍ରି ବନ୍ଦ କରିଛନ୍ତି, ଆମର ମଧ୍ୟ ରେଳରୋକ ହେଇଛି। ତାପରେ ଏଇସବୁ ପ୍ରତିକ୍ରିୟା ଚାଲିଛି। ଯେତେ ଦିନ ପର୍ଯ୍ୟନ୍ତ ଏ ଶ୍ରମିକ ଆଇନ ବିରୁଦ୍ଧରେ, ନୀତି ବିରୁଦ୍ଧରେ ଶ୍ରମିକମାନେ ଏକାଠି ହେବେ, ନିଶ୍ଚିତ ଭାବରେ ଏଇ 12 ଦଫା ଦାବି ପୂରଣ ନହେଲେ,
12 ଦଫା ଦାବି ଯଦି ପୂରଣ ନ ହୁଏ ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବ ଶ୍ରମିକ ସଂଗଠନ। ଆଉ ଆଜି ଯେଉଁ ଆନ୍ଦୋଳନ ଡାକରା ଦେଇଛି, ଚକ ଅଖ ବନ୍ଦ ରହି ସାରା ଭାରତ ବର୍ଷରେ ଯେଭଳି ବନ୍ଦ ହେଇଛି, ଆଉ ବନ୍ଦର ପ୍ରଭାବ ଏତେ ଦୂର ପଡ଼ିଛି, ରାଜରାସ୍ତାରୁ ଆରମ୍ଭ କରି ଅଫିସ ପର୍ଯ୍ୟନ୍ତ, ବ୍ୟାଙ୍କ ପାଖରୁ ଆରମ୍ଭ କରି ରେଳ ପର୍ଯ୍ୟନ୍ତ ସବୁଠି ବନ୍ଦର ପ୍ରଭାବ ରହିଛି। ଏବେ ଆଉ ଜଣେ ଅଛନ୍ତି, କ'ଣ କହିବେ ଯଦି ଆଗାମୀ ଦିନରେ ଆପଣ ଏ ବନ୍ଦ ପ୍ରଭାବ ନ ପଡ଼ିଲା, ବନ୍ଦ କରିବା ପରେ ବି ଯଦି ସରକାର ନ ଚେତିଲେ, ଦରଦାମ ବୃଦ୍ଧି ନ କମିଲା, ଆପଣମାନଙ୍କ ଦରମା କ୍ଷେତ୍ରରେ ଯଦି ବୃଦ୍ଧି ନହେଲା, ତାହେଲେ ଆପଣମାନେ କ'ଣ କରିବେ?
ଆମେ କ'ଣ କରିବୁ? ଆମର ଦାବି ଯଦି ପୂରଣ ନ ହେବ ଆମେ ରାଜରାସ୍ତାରେ ନିଆଁ ଜାଳିବୁ। ଆମେ ଯେଉଁ ବାବୁଘର ମାନଙ୍କରେ କାମ କରୁଛୁ ଆମ ମଜୁରୀ ମିଳୁନାହିଁ, ଆମକୁ ଗାଳିଗୁଲଜ ମଧ୍ୟ କରୁଛନ୍ତି, ଆମ ଦେହ ଖରାପ ହେଲେ ବି ଟାଣି ଓଟାରି ନେଇ କାମ କରାଉଛନ୍ତି, ଚପଲ ବି ଉଠାଉଛନ୍ତି ମାରିବା ପାଇଁକା। କାହିଁ ଆମର କ'ଣ ଆମେ ସରକାର କରିଛୁ, ଆମେ ଆମ ସରକାର ଆମ ପାଇଁ କ'ଣ କରୁ?
ନିଜର ସୁରକ୍ଷା ପାଇଁ ଯେଉଁ ପ୍ରଶ୍ନ ଉଠେଇଛନ୍ତି ତାହା ବହୁତ ସମ୍ବେଦନଶୀଳ ଏ ପ୍ରଶ୍ନ ରହିଛି କି ବାବୁ ଘର ମାନେ କାମ କଲେ ଦରମା ମିଳୁନି, ଦେହ ଖରାପ ହେଲେ ବି ଜୋର ଜବରଦସ୍ତି କାମ କରିବାକୁ ପଡୁଛି, କିନ୍ତୁ ସୁରକ୍ଷା ନାହିଁ। ସବୁଠାରୁ ବଡ଼ କଥା ହେଉଛି ସରକାର ବିଭିନ୍ନ ସମୟରେ ନୀତି କରିଛନ୍ତି, ରଣନୀତି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଶ୍ରମିକମାନଙ୍କ କ୍ଷେତ୍ରରେ କିଛି ସୁଧାର ହେଇନି। ଆଉ ଯାହାର ପ୍ରଭାବ ଆଜି ଆପଣ ଦେଖୁଛନ୍ତି ସାରା ଭାରତ ବର୍ଷରେ ଅଖଚକ ବନ୍ଦ ରହିଛି। ତେବେ ଇଏ ବନ୍ଦର ଆଗାମୀ ଦିନରେ କିଭଳି ପ୍ରଭାବ ପଡୁଛି ସରକାରଙ୍କ ଉପରେ ତା ଆଗାମୀ ଦିନ ହିଁ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅମରଙ୍କ ସହ 27 ଜଣ, କନକ ନ୍ୟୁଜ୍।